ହାଇ ପିଲାମାନେ, welcome to my YouTube channel, that is Dil Se Biology. ଆଉ ମୁଁ ତମମାନଙ୍କର ଦିଲ ସେ ଟିଚର, ମୋ ନାଁ ହେଉଛି ଦକ୍ଷା ମହାପାତ୍ର। ତ ପିଲାମାନେ, ଆଜି କ'ଣ? ଆଚ୍ଛା, ଆଜି ଆମେ ରିପ୍ରଡକ୍ଟିଭ କ'ଣ ପଢୁଥିଲୁ? ରିପ୍ରଡକ୍ଟିଭ ହେଲ୍ଥ ପଢୁଥିଲୁ। ତାର ଆମେ କମ୍ପ୍ଲିଟ୍ ତିନିଟା ପାର୍ଟ କରିଦେଇଛୁ। ଆଜି ଲାଷ୍ଟ ପାର୍ଟ କରିବା ଆଉ ପୁରା ଚାପ୍ଟର ସାରିଦେବା, ହେଲା? ଆଉ ଗୋଟେ chapter we will add to completed list, ହେଲା? ତ ପିଲା, ଆଜି ଦେଖିବା କ'ଣ? STD ମାନେ କ'ଣ? ତମର ଷ୍ଟାଣ୍ଡାର୍ଡ କ'ଣ ପିଲା? +2 ସେକେଣ୍ଡ ଇୟର। ମ୍ୟାମ୍, ଏତିକି ବି ଆପଣ ଜାଣିନାହାନ୍ତି ନା? ପିଲା, STD ମାନେ କ'ଣ? ବାୟୋଲୋଜି ଭାଷାରେ ବୁଝିବା ଆଜି। Sexually transmitted diseases. ୟା ମାନେ କ'ଣ ମ୍ୟାମ୍? ଆମେ ତ ବୁଝିନୁ, ଆମେ କେବେ ଜାଣିନୁ, ଆମେ କ'ଣ କରିବା? ଦେଖ, STD ମାନେ କ'ଣ? Sexually transmitted diseases. ଯୋଉ ଡିଜିଜ୍ ମାନେ ସେକ୍ସୁଆଲ ଇଣ୍ଟରକୋର୍ସ ଦ୍ୱାରା ଟ୍ରାନ୍ସମିଟ୍ ହେଇଥାନ୍ତି, ମାନେ କ'ଣ ଫେଲିଥାନ୍ତି, ମାନେ ଆଉ ଗୋଟେ ଲୋକକୁ ହେଇଥାଏ, ସେଇ ଡିଜିଜ୍ ମାନଙ୍କୁ କ'ଣ କୁହନ୍ତି? ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ କିମ୍ବା ସର୍ଟ ଫର୍ମ ହେଉଛି STD। ବୁଝିଗଲା? ତ ଡେଫିନେସନ ଦେଖିବା। ତ କ'ଣ? These diseases are caused to healthy males and females due to sexual intercourse with infected person. ବୁଝିହେଲା? ଏଇଟା କ'ଣ ହେଲ୍ଦି ଫିମେଲ କିମ୍ବା ମେଲକୁ ହେଇଥାଏ। କ'ଣ ପାଇଁ? ଯେହେତୁ ସେକ୍ସୁଆଲ ଇଣ୍ଟରକୋର୍ସ ହେଇଥାଏ ଗୋଟେ ଇନଫେକ୍ଟେଡ ପର୍ସନ ସାଙ୍ଗରେ। ବୁଝିହେଲା ଏତିକି? ଏକ୍ସାମ୍ପଲ ଦେଖିବା। ଏକ୍ସାମ୍ପଲ କ'ଣ ହେଇଗଲା ପିଲା? ଗନୋରିଆ, ହେପାଟାଇଟିସ୍ ବି, ଆଉ କ'ଣ ପିଲା? HIV, ଆଉ ହଉଛି ଜେନାଇଟାଲ ହର୍ପିସ୍ ଏକ୍ସେଟ୍ରା, ହେଲା? ହଁ, ନେକ୍ସଟ କ'ଣ? ଏଇ ହେପାଟାଇଟିସ୍ ବି, ଏଇ ସମସ୍ତେ କ'ଣ ସେକ୍ସୁଆଲ ଇଣ୍ଟରକୋର୍ସ ଯଦି ଇନଫେକ୍ଟେଡ ପର୍ସନ ସହିତ ହେଇଥିବ, ତାହେଲେ ଏଇ ସବୁ ଡିଜିଜେସ୍ ହେବ। କିନ୍ତୁ ଏଇ ଦିଟା ସ୍ପେଶାଲ ଡିଜିଜ୍ ଅଛନ୍ତି, କ'ଣ? ହେପାଟାଇଟିସ୍ ବି ଆଉ HIV। ଏମାନେ କ'ଣ କରୁଛନ୍ତି? ଏମାନେ ଆଉ ବି ରିଜନ୍ସରୁ ହେଇପାରିବେ, ଯେମିତି କ'ଣ ବ୍ଲଡ ଟ୍ରାନ୍ସଫ୍ୟୁଜନ, ଆଉ କ'ଣ ହେଇଥିବ? From infected mother to fetus. ମାନେ ଯେତେବେଳେ ଗୋଟେ ପିଲା ୟୁଟେରସ୍ ଭିତରେ ଅଛି, ଯେତେବେଳେ ଗୋଟେ ମା ପେଟରେ ଅଛି, ଯଦି ମଦରକୁ କିଛି ବି ହେଇଥିବ, ସପୋଜ ମଦରକୁ ଯଦି HIV ହେଇଥିବ, ତାହେଲେ କ'ଣ ସେଟା ପିଲାକୁ ଟ୍ରାନ୍ସଫର ହେଇଯିବ from infected mother to fetus. Clear? Next ହଉଛି ବାଇ ସେୟାରିଂ ଇଞ୍ଜେକ୍ସନ ନିଡଲ୍ସ। ସେଥିପାଇଁ ଆଗରୁ ପିଲାମାନେ ଇଞ୍ଜେକ୍ସନ ନିଡଲ୍ସ ଏତେ ସେମ୍ ନଥିଲା, ସେମାନେ ଗୁରୁତ୍ୱ ଦଉନଥିଲେ। ଆଜିକାଲି କ'ଣ ୟୁଜ୍ ଆଣ୍ଡ ଥ୍ରୋ ହେଇଯାଇଛି। ଗୋଟେ ଥର ୟୁଜ୍ କରିବ, ତାପରେ ତମକୁ କ'ଣ ତାକୁ ଫୋପାଡ଼ିବାକୁ ପଡ଼ିବ। ସିଙ୍ଗଲ ଟାଇମ୍ ୱାନ୍ ୟୁଜ୍ ହେଉଛି ଆଜିକାଲି ଇଞ୍ଜେକ୍ସନ ନିଡଲ୍ସ। ବଟ୍ ଆଗକାଳ ଜମାନାରେ ଗୋଟେ ଥରକୁ ଦି ଚାରି ଥର ଖଣ୍ଡେ ୟୁଜ୍ କରିଦଉଥିଲେ, ତ ସେଇଥିରୁ କ'ଣ HIV ର ଚାନ୍ସେସ୍ ବଢି ଯାଉଥିଲା। ବୁଝିଗଲା ଏତିକି? ହଁ, ତ STD ହେଇଥିଲେ ସିମ୍ପଟମ୍ସ ଆମେ କ'ଣ ଦେଖିବାକୁ ପାଇବା? ସିମ୍ପଟମ୍ସ କ'ଣ ହବ ନା ଇଚିଂ ହେବ, ସ୍ୱେଲିଂ ହେବ, ଡିସଚାର୍ଜ ଅଫ ଫ୍ଲୁଇଡ ହେବ। କୋଉଠୁ ହବ? In genital regions, fluid in genital regions. Clear? ଆଉ କ'ଣ ହବ? ଯଦି ତମକୁ STD ହେଇଛି, ତାହେଲେ ତାର ଇଫେକ୍ଟ କ'ଣ କ'ଣ ହବ? ତମର ପ୍ରେଗନେନ୍ସିରେ ଇସ୍ୟୁ ଆସିବ, ଫର୍ଷ୍ଟ ପ୍ରୋବ୍ଲେମ। ଯେମିତିକି ଏକ୍ଟୋପିକ ପ୍ରେଗନେନ୍ସି ହେଇପାରିବ। ଏକ୍ଟୋପିକ ପ୍ରେଗନେନ୍ସି ମାନେ କ'ଣ? ଫାଲୋପିଆନ ଟ୍ୟୁବ ପ୍ରେଗନେନ୍ସି ମାନେ କ'ଣ? ପିଲାଟା କୋଉଠି ଡେଭଲପ ହେବା କଥା? ୟୁଟେରସରେ। ହାଲାକି ପିଲା ୟୁଟେରସରେ ଡେଭଲପ ନ ହେଇକି କୋଉଠି ଡେଭଲପ ହବ ନା ଫାଲୋପିଆନ ଟ୍ୟୁବରେ ଯାଇକି ଡେଭଲପ ହବ। ଏକ୍ଟୋପିକ ପ୍ରେଗନେନ୍ସି କେସେସ୍ ଆସିବ, ଷ୍ଟିଲ୍ ବର୍ଥ ହେବ। ଷ୍ଟିଲ୍ ବର୍ଥ ମାନେ କ'ଣ? ପିଲା ଜନ୍ମ ହେଲା ବେଳକୁ ମରିଯାଇଥିବା ପିଲା ଯୋଉ ଜନ୍ମ ହୁଅନ୍ତି, ଷ୍ଟିଲ୍ ବର୍ଥର କେସ୍ ଆସିବ। ତାପରେ cancer in reproductive tract etcetera. ଠିକ ଅଛି?
ଏଟା ଥିଲା ସିମ୍ପଟମ୍ସ। ହଁ, ସବୁଠୁ ଅଧିକ କୋଉ ଏଜ୍ ଗ୍ରୁପରେ STD କୁ ହେଇପାରିବାର ଚାନ୍ସେସ୍ ଅଛି ନା 15 ଟୁ 24 ଇୟର୍ସର ଏଜ୍ ଗ୍ରୁପଟା most vulnerable for STD. Clear? ଏବେ ଆମେ କ'ଣ କରିବା ଦେଖି ଆମକୁ STD ହେବନି, ଆମକୁ କିଛିଟା ପ୍ରିଭେନ୍ସନ୍ ଜାଣିବା କଥା। କ'ଣ କ'ଣ ପ୍ରିଭେନ୍ସନ୍ ହେଇପାରିବ? Sex should be avoided, ଏଇଠି ଲେଖିଦଉଛି, sex should be avoided with unknown or multiple partners, unknown or multiple partners. Next ପିଲା କ'ଣ? ଏଇଟା ଗୋଟେ ୟୁଜ୍ ଅଫ୍ କଣ୍ଡମ୍ସ। ଆମେ ଆଗରୁ ପଢିଛୁ ପିଲା କ'ଣ ନା କଣ୍ଡମ୍ସ STD ଠୁ ପ୍ରୋଟେକ୍ସନ ପ୍ରୋଭାଇଡ କରନ୍ତି, ହଁ କି ନାହିଁ? Due to presence of condom one will not get affected by STD. ତ ସେ ସେୟା କହିଲା, one should surely use condoms during sexual intercourse. Clear? ପୁରା କ୍ଲିୟର? ପିଲାମାନେ ବୁଝିଗଲେ ସବୁ କିଛି? ତ this was all about STD. ବୁଝିଗଲା STD ନା ପୁରା କ୍ଲିୟର? ଚାଲ ଲିଭଉଛି, ସ୍କ୍ରିନଶଟ ଫ୍ରିନଶଟ ନେଇଯାଇଥିବ। ଦେଖିବା ନେକ୍ସଟ ପିଲା କ'ଣ ନା ଇନଫର୍ଟିଲିଟି। ଇନଫର୍ଟିଲିଟି ମାନେ କ'ଣ ପିଲା? ଚାଲ ଦେଖିବା। ଇନଫର୍ଟିଲିଟି ମାନେ ହଉଛି a person unable to conceive even after regular unprotected intercourse. କ'ଣ କହିଲା ସେ? ଗୋଟେ ଲୋକ unable to conceive ମାନେ କ'ଣ? ପ୍ରେଗନେଣ୍ଟ ହେଇପାରୁନି even after regular unprotected intercourse. ବୁଝିଗଲା ଏତିକି? ତ କ'ଣ କ'ଣ ରିଜନ ହେଇପାରିବ? ମେବି କିଛି ଫିଜିକାଲ ପ୍ରୋବ୍ଲେମ ଥିବ କିମ୍ବା କିଛି ଡିଜିଜ ହେଇଥିବ ତାକୁ, ସେଥିପାଇଁକା କନସିଭରେ ପ୍ରୋବ୍ଲେମ ହଉଛି। ତାପରେ କ'ଣ ଆଉ କ'ଣ ହେଇପାରିବ? କିଛି ଜେନାଇଟାଲ ଇସ୍ୟୁ ଥିବ, ମାନେ ଜେନେଟିକ୍ସରେ କିଛି ଇସ୍ୟୁ ଥିବ, ଜେନାଇଟାଲ ନୁହେଁ, ସରି, ଜେନେଟିକ୍ସରେ କିଛି ଇସ୍ୟୁ ଥିବ। ଜେନେଟିକ୍ସ ସ୍ପେଲିଂ ବି ଭୁଲ ଲେଖିଦେଲି ମୁଁ। ଜେନେଟିକ୍ସ ଇସ୍ୟୁ ଥିବ କିମ୍ବା ବର୍ନ ବେଳଠୁ କିଛି ପ୍ରୋବ୍ଲେମ ଥିବ। ଠିକ ଅଛି, କ୍ଲିୟର? ଏସବୁ ହଉଛି ରିଜନ୍ସ କି କେମିତି କ'ଣ ପାଇଁକା ଇନଫର୍ଟିଲିଟି ହଉଛି। ତ ଦେଖିବା cause of infertility in males. ମେଲ୍ସରେ କ'ଣ ପାଇଁକା ହବ ଇନଫର୍ଟିଲିଟି? ଫର୍ଷ୍ଟ ହଉଛି ସ୍ପର୍ମ ଯଦି ଆବନର୍ମାଲ ଥିବ, ସ୍ପର୍ମ କିମ୍ବା ସିମେନ୍ ଯଦି ଆବନର୍ମାଲ ଥିବ। ଫର୍ଷ୍ଟ କ'ଣ ଦେଖିବା? ଅଲିଗୋସ୍ପର୍ମିଆ। ଅଲିଗୋସ୍ପର୍ମିଆ ମାନେ କ'ଣ? Low sperm count in semen. ମାନେ ସିମେନ୍ ତ ଠିକ ଅଛି, କିନ୍ତୁ ସିମେନରେ ସ୍ପର୍ମର କାଉଣ୍ଟ ମାନେ ସ୍ପର୍ମର ନମ୍ବର ବହୁତ ଲେସ୍ ଅଛି। ସ୍ପର୍ମ ତ ଅଧା ଯାଉ ଯାଉ ମରିଯିବେ, ତା ଦେହରେ ଯଦି ଅଳ୍ପ ସ୍ପର୍ମ ଥିବ ସିମେନରେ, ତାହେଲେ ତ ସେମାନେ ପହଞ୍ଚି ହିଁ ପାରିବେନି। ତ ସେଥିପାଇଁକା ଫର୍ଷ୍ଟ ତ କ'ଣ ଫର୍ଟିଲାଇଜେସନ ହେଇପାରିବନି। ନେକ୍ସଟ ହଉଛି ଆଜୋସ୍ପର୍ମିଆ। ଆଜୋସ୍ପର୍ମିଆ କ'ଣ? ନୋ ସ୍ପର୍ମ ଇନ୍ ସିମେନ୍, ମାନେ ସିମେନ୍ ତ ଥିବ କିନ୍ତୁ ସିମେନ୍ ଭିତରେ କ'ଣ ସ୍ପର୍ମ ନଥିବ। ନେକ୍ସଟ କ'ଣ ପିଲା? ଆସ୍ଥେନୋସ୍ପର୍ମିଆ। ଆସ୍ଥେନୋସ୍ପର୍ମିଆ ମାନେ ଲୋ ସ୍ପର୍ମ ମୋଟିଲିଟି, ମାନେ କ'ଣ ସ୍ପର୍ମ ମାନେ ଭଲସେ ମୁଭମେଣ୍ଟ କରିପାରୁନଥିବେ। ଯଦି ମୁଭମେଣ୍ଟ କରିପାରିବେନି, ଯଦି ସୁଇମ୍ କରିପାରିବେନି ଏଫିସିଏଣ୍ଟଲି, ତାହେଲେ କ'ଣ ନିଜ ମଞ୍ଜିଲ ଯାଇକା ପିଲା ପହଞ୍ଚି ପାରିବେ? ସେମାନେ ରାସ୍ତାରେ ହିଁ ଥକିକି ହାରିକି ମରିଯିବେ। ଆଉ କ'ଣ ହେଇପାରିବ ରିଜନ? ଗୋଟେ ରିଜନ ହେଇଗଲା ଅଲିଗୋସ୍ପର୍ମିଆ, ଆଜୋସ୍ପର୍ମିଆ, ଆସ୍ଥେନୋସ୍ପର୍ମିଆ। ଆଉ ଗୋଟେ ହଉଛି କ୍ରିପ୍ଟୋର୍ଚିଡିଜିମ୍। କ୍ରିପ୍ଟୋର୍ଚିଡିଜିମ୍ ପିଲା ମୁଁ କହିଥିଲି କୋଉଠି? ହ୍ୟୁମାନ ରିପ୍ରଡକ୍ସନରେ। ଏଥିରେ କ'ଣ ହବ?
ଟେଷ୍ଟିସ୍ ଡିସେଣ୍ଡ ଡାଉନ୍ କରିନଥିବ, ଟେଷ୍ଟିସ୍ ତଳକୁ ଆସିନଥିବ ସ୍କ୍ରୋଟାଲ ସ୍ୟାକ୍ ଭିତରକୁ, ତାହେଲେ ବି ଇନଫର୍ଟିଲିଟି ହବ। ନେକ୍ସଟ କ'ଣ? High scrotal sac temperature. ଆମେ କ'ଣ ଜାଣିଛୁ? ସ୍ପର୍ମାଟୋଜେନେସିସ୍ ପାଇଁକା ଟିକେ low temperature than body temperature ଦରକାର, 2 to 2.5 degree Celsius less than body temperature ଦରକାର। ଯଦି ସ୍କ୍ରୋଟାଲ ସ୍ୟାକ୍ରେ ଅଧିକ ଟେମ୍ପରେଚର ଥିବ, ତାହେଲେ କ'ଣ ସ୍ପର୍ମାଟୋଜେନେସିସ୍ ହେଇପାରିବ? ହେଇପାରିବନି। ଯଦି ସ୍ପର୍ମାଟୋଜେନେସିସ୍ ହେଇପାରିଲାନି, ତାହେଲେ ସ୍ପର୍ମ ପ୍ରଡକ୍ସନ ହେଇପାରିଲାନି, ତ କ୍ଲିୟର, ଇନଫର୍ଟିଲିଟି ହେଇଗଲା। ଆଉ କ'ଣ? ନିଶାଖୋର ଲୋକମାନଙ୍କର ବି ହବନି, ଆଲକୋହଲିଜମ ଆଣ୍ଡ ସ୍ମୋକିଂ। କ୍ଲିୟର? ଠିକ ଅଛି, ପୁରା କ୍ଲିୟର। କଜ୍ କ'ଣ ହେଇଗଲା? ଟ୍ରିଟମେଣ୍ଟ କ'ଣ ହେଇପାରିବ? ଟ୍ରିଟମେଣ୍ଟ କ'ଣ? ଆମେ ଡାଇରେକ୍ଟଲି ବ୍ଲାଡରରୁ ସ୍ପର୍ମକୁ ଆଣିବା, ଟ୍ରାନ୍ସଫର କରିଦେବା ଡାଇରେକ୍ଟଲି ଫିମେଲ ଭିତରକୁ। ତାହେଲେ କ'ଣ ଆଉ ଟ୍ରାନ୍ସଫର ହବାର କିଛି ନାହିଁ, ଆରାମସେ ଆମର କ'ଣ ସ୍ପର୍ମ ତାର ମିଳିଗଲା ରାସ୍ତା ତାକୁ। ଏଟା କ'ଣ ଡାଇରେକ୍ଟଲି ଆମେ କଲେକ୍ଟ କରିବା କାହାକୁ? ସ୍ପର୍ମକୁ ଫ୍ରମ୍ ବ୍ଲାଡର ଆଣ୍ଡ ଇଞ୍ଜେକ୍ଟ, ମାନେ କ'ଣ ଏଗ୍ ଭିତରକୁ ଡାଇରେକ୍ଟଲି ଟ୍ରାନ୍ସଫର କରିବା। ନେକ୍ସଟ ଆମେ କ'ଣ vitamin B12, vitamin C, vitamin E use ଖାଇପାରିବା, ମାନେ ତାକୁ ଡିଫରେଣ୍ଟ ଫର୍ମସ୍ ଅଫ ଫୁଡରେ ନେବା। କୋଉ ଲୋକମାନେ? ଯେଉଁମାନେ ଅଲିଗୋସ୍ପର୍ମିଆ ଦ୍ୱାରା ସଫର କରୁଛନ୍ତି। ଅଲିଗୋସ୍ପର୍ମିଆ ଏଠି ଲେଖା ହେଇଛି low sperm count, oligospermia patient ମାନେ ଏଇସବୁ ଫୁଡ୍ସ ଖାଇପାରିବେ ଯୋଉଥିରେ ଭିଟାମିନ୍ B12 ଅଛି, ଭିଟାମିନ୍ ସି ଅଛି, ଭିଟାମିନ୍ ଇ ଅଛି। କ୍ଲିୟର? ତ this was all about causes in males infertility ର ଆଉ ତାର ଟ୍ରିଟମେଣ୍ଟ ଏକ୍ସେଟ୍ରା। ନେକ୍ସଟ ଦେଖିବା ଫିମେଲରେ କ'ଣ କ'ଣ କଜେସ୍ ଅଛି ଆଉ ଆମେ ଫିମେଲ ଭିତରେ କ'ଣ ଟ୍ରିଟମେଣ୍ଟ କରିପାରିବା। କଜେସ୍ ଦେଖିବା କୋଉଠି? ଇନ୍ ଫିମେଲ। ଫିମେଲରେ କ'ଣ ହେଇପାରିବ causes? Poor egg quality, egg quality ଯଦି ଭଲ ନଥିବ ତାହେଲେ ହେଇପାରିବନି। ନେକ୍ସଟ ହେଉଛି PCOS। Next ହେଉଛି କ'ଣ? ଲୋ FSH ଆଉ LH ଥିବ ଯଦି ବଡିରେ। FSH ର ପିଲା କାମ କ'ଣ? ପ୍ରାଇମେରୀ ଫଲିକଲକୁ ଗ୍ରାଫିଆନ ଫଲିକଲକୁ କନଭର୍ଟ କରିବ। LH ର କାମ କ'ଣ? ଗ୍ରାଫିଆନ ଫଲିକଲକୁ ଭାଙ୍ଗିବ କିମ୍ବା କ'ଣ ରପ୍ଚର କରିବ, ତାକି ତା ଦେହରୁ କ'ଣ ସେକେଣ୍ଡାରୀ ଉସାଇଟ୍ କିମ୍ବା ଆମର ଏଗ୍ ରିଲିଜ ହେଇପାରିବ। ମନେ ପଡ଼ିଲା ଏତିକି ନା ମନେ ପଡ଼ିଲାନି? ମନେ ପକେଇଦିଅ ହେଲା। ଲୋ FSH and LH ହେଇଗଲା। ତାପରେ କ'ଣ ଯଦି ପେଲଭିକ୍ ରିଜନରେ କିଛି ସର୍ଜରୀ ହେଇଥିବ। ତ this was all about causes. ଆଉ କ'ଣ ଟ୍ରିଟମେଣ୍ଟ? ଯଦି ଫାଲୋପିଆନ ଟ୍ୟୁବରେ କିଛି ପ୍ରୋବ୍ଲେମ ଥିବ ତାକୁ ଆମେ ସର୍ଜରୀରେ ଠିକ କରିପାରିବା। ଆଉ କିଛିଟା ଡ୍ରଗ୍ସ ଆମେ ନେଇପାରିବା ଯୋଉଥିରେ କ'ଣ FSH ର କ୍ୱାଣ୍ଟିଟି ଅଧିକ ଥିବ, LH ର, GnRH, ଏଇସବୁ ଡ୍ରଗ୍ସ ଆମେ ନେଇପାରିବା ହେଲା। ଏବେ ଏଇ ସବୁରୁ ଯଦି କିଛି ହେଇପାରିଲାନି ପିଲା, ତାହେଲେ ଆହୁରି ବହୁତ ସାରା ଟେକ୍ନିକ୍ସ ଅଛି। ଏମିତି କ'ଣ ଜୀବନରେ ହୋପ୍ ତମେ ଛାଡ଼ି ପାରିବନି ହେଲା। ପିଲାମାନେ କିଏ କିଏ ଆର୍ଟ କରୁଛ ଜୀବନରେ? କିଏ କିଏ କରୁଛ ଭାଇ? ମାନେ ଆର୍ଟିଷ୍ଟିକ ପିଲା ତ ଥିବେ ଆମ ଭିତରେ, ମାନେ ଆମ ଭିତରେ ମାନେ ଯିଏ ଯିଏ ଦେଖୁଛ, ହଁ ନା? ତ ଆଜି ଟିକେ ଆର୍ଟ ଦେଖିବା। ବାୟୋଲୋଜିରେ ସବୁ ଜିନିଷ ଅଛି ହେଲା, ମ୍ୟାଥ୍ କ'ଣ ଫିଜିକ୍ସ କ'ଣ ନାଇଁ ଥିବ, ମ୍ୟାଥ୍ ଫିଜିକ୍ସ ସବୁ ଜିନିଷ ଅଛି, ଆର୍ଟ ବି ଅଛି ପିଲା। ଆଜି ଆର୍ଟ ପଢ଼ିବା। ପିଲାମାନେ ଭାବୁଥିବେ ଡାଇଗ୍ରାମ ତ ସବୁଠି ଅଛି ଭାଇ, ମିସ୍ ପୁଣି କ'ଣ କହୁଛନ୍ତି ଆର୍ଟ ପଢ଼େଇବେ। ଆଜି ସ୍ପେଶାଲି ଗୋଟେ ସବଜେକ୍ଟ ପଢ଼ିବା, ଆର୍ଟ।
ଆର୍ଟ କ'ଣ? Assisted reproductive technology. ମାନେ କ'ଣ? ଆମେ ସ୍ପେଶାଲ ଟେକ୍ନୋଲୋଜି ଦ୍ୱାରା କେମିତି ବେବିକୁ ପ୍ରଡ୍ୟୁସ୍ କରିପାରିବା, ହେଲା। ତ ଫର୍ଷ୍ଟ ହେଉଛି କ'ଣ? In vitro fertilization. In vitro fertilization, ଯାହାକୁ କ'ଣ କୁହନ୍ତି? IVF। ଏଥିରେ କ'ଣ ହବ? ଆମେ ଗୋଟେ ମେଲ୍ ପାର୍ଟନରକୁ ଆଣିବା, ଆଉ ଗୋଟେ କ'ଣ କରିବା? ଗୋଟେ ଫିମେଲ ପାର୍ଟନରକୁ ଆଣିବା। ଠିକ ଅଛି। ମେଲ୍ କ'ଣ ଦବ ଆମକୁ? ସ୍ପର୍ମ ଦବ। ଫିମେଲ କ'ଣ ଦବ ଆମକୁ? ଏଗ୍ ଦବ। ଆମେ କ'ଣ କରିବା? ତାକୁ ଲ୍ୟାବରେ, ମାନେ କ'ଣ, ଇନ୍ ଭିଭୋ ଲ୍ୟାବରେ ସବୁ ସୁଇଟେବଲ୍ କଣ୍ଡିସନ୍ସ, ଯେତିକି ଦରକାର ତାକୁ କଣ୍ଡିସନ ସବୁ ପ୍ରୋଭାଇଡ କରିବା ସେଇ ସ୍ପର୍ମ ଆଉ ଏଗ୍କୁ ଦେଇକି ତା ଦେହରୁ ଫର୍ମ କରିବା ଜାଇଗୋଟ, ହେଲା। ଜାଇଗୋଟ ଏବେ କ'ଣ? ଜାଇଗୋଟକୁ ଡେଭଲପ ହବାକୁ ଦବା ଏମ୍ବ୍ରିଓ, ହେଲା। ହେଲା, ଜାଇଗୋଟକୁ ଆମେ ଡେଭଲପ ହବାକୁ ଦବା। ତାପରେ ଆମ ପାଖରେ ରହିବ ଦିଟା ଜିନିଷ। ଗୋଟେ ହଉଛି ଜିଫ୍ଟ, ମାନେ କ'ଣ? ଜାଇଗୋଟ ଇଣ୍ଟ୍ରା ଫାଲୋପିଆନ ଟ୍ରାନ୍ସଫର। ଏଥିରେ କ'ଣ ହବ ପିଲା? ଯୋଉ ଜାଇଗୋଟଟା ଡେଭଲପ ହଉଛି ଏମ୍ବ୍ରିଓକୁ, ସେ କ'ଣ 8 ବ୍ଲାଷ୍ଟୋମିୟର ଷ୍ଟେଜରେ ଯେତେବେଳେ ଥିବ ଜାଇଗୋଟଟା, ତାକୁ ଆମେ କ'ଣ ଟ୍ରାନ୍ସଫର କରିଦବା କୋଉଠିକି ନା ଫାଲୋପିଆନ ଟ୍ୟୁବକୁ। ଫାଲୋପିଆନ ଟ୍ୟୁବକୁ କ'ଣ ଟ୍ରାନ୍ସଫର କରିଦବା ସେ ଜାଇଗୋଟକୁ। ତାପରେ ସେ ତାର କ'ଣ ଫର୍ଦର ଡେଭଲପମେଣ୍ଟ ହବ। ଫାଲୋପିଆନ ଟ୍ୟୁବ ୟୁଟେରସକୁ ଆସିବ, ୟୁଟେରସରେ ପୁଣି ଫର୍ଦର ଡେଭଲପମେଣ୍ଟ ହେବ। ବୁଝିହେଲା? ଏଇଟା କାହିଁ ହଉଛି? କାହିଁକିନା ସେମାନେ କ'ଣ ମିଟ୍ କରିପାରୁନଥିଲେ, ସ୍ପର୍ମ ଆଉ ଏଗ୍ ଭଲସେ ମିଟ୍ କରିପାରୁନଥିଲେ। ତ ଆମ କାମ ଥିଲା କ'ଣ? ମିଟ୍ କରିକି ଜାଇଗୋଟ ପ୍ରଡକ୍ସନ କରିଦେବା। ଜାଇଗୋଟ ଫର୍ମେସନ ପରେ ଆମେ ତାକୁ ଚୁପଚାପ ଫାଲୋପିଆନ ଟ୍ୟୁବକୁ ପଠେଇଦେଲୁ। ଆଉ ଗୋଟେ ମେଥଡ କ'ଣ ଅଛି? IUT, ୟା ମାନେ ହଉଛି ଇଣ୍ଟ୍ରା ୟୁଟେରାଇନ୍ ଟ୍ରାନ୍ସଫର। ଏଟା କ'ଣ ହେଲା? ଯଦି 8 ବ୍ଲାଷ୍ଟୋମିୟର ପର୍ଯ୍ୟନ୍ତ ଅଛି, ତାହେଲେ ଆମେ ତାକୁ ଫାଲୋପିଆନ ଟ୍ୟୁବକୁ ପଠେଇଲୁ। ଯଦି ମୋର ଦେନ୍ 8 ବ୍ଲାଷ୍ଟୋମିୟର, ତାହେଲେ ଆମେ ତାକୁ କୋଉଠି ପଠେଇବୁ? ୟୁଟେରସକୁ ପଠେଇବୁ। ବୁଝିହେଲା? ଇଣ୍ଟ୍ରା ମାନେ ଭିତରେ, ୟୁଟେରାଇନ୍ ମାନେ ୟୁଟେରସ୍, ଟ୍ରାନ୍ସଫର, ଆମେ ତାକୁ ୟୁଟେରସ୍ ଭିତରକୁ ଟ୍ରାନ୍ସଫର କଲୁ। ବୁଝିହେଲା ଏତିକି? କ୍ଲିୟର? ନେକ୍ସଟ, ତ ଏଇଟା ଥିଲା ଇନ୍ ଭିଟ୍ରୋ ଫର୍ଟିଲାଇଜେସନ। ନେକ୍ସଟ ହଉଛି ପିଲା ଗିଫ୍ଟ। ପିଲାମାନେ କ'ଣ, ମାନେ ତମେ ପିଲାମାନେ ନୁହେଁ, ଯୋଉ ପିଲାମାନେ ବର୍ନ ହଉଛନ୍ତି ସେମାନେ କ'ଣ ଗୋଟେ ଗିଫ୍ଟ। ତ ସେଥିପାଇଁ ଏଇ ଟେକ୍ନୋଲୋଜିର ନାଁ ଦିଆହେଲା ଗିଫ୍ଟ। ଏଥିରେ କ'ଣ ହଉଛି ନା ଗ୍ୟାମେଟ ଇଣ୍ଟ୍ରା ଫାଲୋପିଆନ ଟ୍ରାନ୍ସଫର। ହେଲା, କ'ଣ ହଉଛି? ଗ୍ୟାମେଟ ଇଣ୍ଟ୍ରା ଫାଲୋପିଆନ ଟ୍ରାନ୍ସଫର। ଦେଖିବା ଏଥିରେ କ'ଣ ହଉଛି। Ova is collected from a female donor and transferred into the fallopian tube of another female who cannot produce ova but can provide suitable environment for fertilization and development. ତ ପିଲା ବୁଝ, ଗିଫ୍ଟ କହିଲେ କ'ଣ? ଗ୍ୟାମେଟ ଇଣ୍ଟ୍ରା ଫାଲୋପିଆନ ଟ୍ରାନ୍ସଫର ହେଲା। ତ ସେ କ'ଣ କହିଲା? ଏଥିରେ ଆମକୁ ଦିଟା ଫିମେଲ ଦରକାର। ଦିଟା ଫିମେଲ କ'ଣ?
ମାନେ ଆମ ପାଖରେ ଗୋଟେ ଫିମେଲ ଅଛି ଯିଏକି ପ୍ରେଗନେଣ୍ଟ ହେବା ପାଇଁ ଚାହୁଁଛି, କିନ୍ତୁ ତା ବଡି ତାକୁ ସପୋର୍ଟ କରୁନି, ତା ବଡି କ'ଣ ଏଗ୍ ପ୍ରଡ୍ୟୁସ କରିପାରୁନି। ତ ଆମକୁ କ'ଣ ଆଉ ଗୋଟେ ଝିଅ ଖୋଜିବାକୁ ପଡିବ ଯିଏ ଆମକୁ ଏଗ୍ ଦେବ। ସେ ଆମକୁ ଏଗ୍ ଦେଲେ କ'ଣ, ସପୋଜ ମୋର ଏକ୍ସାମ୍ପଲ ନିଅ, ମୋ ବଡି କ'ଣ ଏଗ୍ ପ୍ରଡ୍ୟୁସ କରିପାରୁନି, କିନ୍ତୁ ମୋ ବଡି ଆଉ ସବୁ ଜିନିଷ କରିପାରିବ। ସେ ଫର୍ଟିଲାଇଜେସନ କରିପାରିବ, ସେ 9 ମାସ ଯାଏକା ଡେଭଲପମେଣ୍ଟ ସବୁ କିଛି ସେ ଭଲସେ କରିପାରିବ। ବଟ୍ ମୋ ପାଖରେ କ'ଣ ଏଗ୍ ନାହିଁ। ତ ମତେ କ'ଣ ଆଉ ଗୋଟେ ଫିମେଲ ଡୋନର ଖୋଜିବାକୁ ପଡିବ ଯିଏ ମତେ କ'ଣ ଏଗ୍ ଦେବ। ଏଗ୍ଟା ମୁଁ ନିଜର ଫାଲୋପିଆନ ଟ୍ୟୁବ ଭିତରେ ରଖିବି, ତାପରେ ଫର୍ଦର ଡେଭଲପମେଣ୍ଟ ମୋ ଭିତରେ ହବ। ତାହେଲେ ସେୟା ଲେଖିଲା ସେ, ova is collected from a female donor and transferred into the fallopian tube of another female who cannot produce ova but can provide suitable environmental condition for fertilization and development. ମାନେ କ'ଣ, ସେ woman ଟା perfectly fine ଅଛି, ଫର୍ଟିଲାଇଜେସନ କରିପାରିବ, ଡେଭଲପମେଣ୍ଟ କରିପାରିବ, ବସ୍ ତାର କ'ଣ ଏଗ୍ ପ୍ରଡକ୍ସନ ହଉନି। ତ ସେ କ'ଣ ଆଉ ଗୋଟେ woman କୁ ଆଣିବ ଯିଏ ତାକୁ ଏଗ୍ ଦବ। ବୁଝିହେଲା? ନେକ୍ସଟ ଦେଖିବା, ଲିଭେଇ ଦଉଛି ପୁରାଟା। ନେକ୍ସଟ ଦେଖିବା ପିଲା କ'ଣ ICSI। ଏଟା କ'ଣ? ଇଣ୍ଟ୍ରା ସାଇଟୋପ୍ଲାଜମିକ ସ୍ପର୍ମ ଇଞ୍ଜେକ୍ସନ ହେଲା। ଏଥିରେ କ'ଣ କରିବା? ମେଲ୍ ଠୁ ନବା କ'ଣ ସ୍ପର୍ମ, ଫିମେଲ ଠୁ ନବା କ'ଣ ଏଗ୍। ଆଉ କ'ଣ ଆମେ କରିବା ନା ସ୍ପର୍ମକୁ ଡାଇରେକ୍ଟଲି ଇଞ୍ଜେକ୍ଟ କରିଦେବା, ଇଞ୍ଜେକ୍ସନ ସାହାଯ୍ୟରେ ଇଞ୍ଜେକ୍ଟ କରିଦେବା into the egg by the help of a micro needle. Clear? ବୁଝିହେଲା? ଡାଇରେକ୍ଟଲି କ'ଣ ସ୍ପର୍ମକୁ ନବା, ଇଞ୍ଜେକ୍ଟ କରିଦେବା, ମାନେ କ'ଣ ଏମିତି ସ୍ପର୍ମ ଧରିବି, ସରି ଏଗ୍ ଧରିବି, ସ୍ପର୍ମକୁ ଡାଇରେକ୍ଟ ଇଞ୍ଜେକ୍ଟ। ଆଚ୍ଛା, ଏଇଟା ତ ହେଇଗଲା ଇଞ୍ଜେକ୍ସନ। ଏଗ୍ ଭିତରେ ଡାଇରେକ୍ଟଲି ସ୍ପର୍ମକୁ ଇଞ୍ଜେକ୍ଟ କରିଦେବି with the help of a micro needle. ବୁଝିଗଲା ଏତିକି? ନେକ୍ସଟ ଦେଖିବା AI। ଆଜିକାଲି ତ AI ଏତେ ପପୁଲାର ହେଇଗଲାଣି। ଏଟା କ'ଣ? କିନ୍ତୁ ସେଇ AI ନୁହେଁ ପିଲା, ଏଟା ଆର୍ଟିଫିସିଆଲ ଇନସେମିନେସନ। ଆର୍ଟିଫିସିଆଲ ଇନସେମିନେସନ କହିଲେ ପିଲା କ'ଣ ବୁଝିବା ନା ଏଥିରେ semen is artificially introduced into the vagina of female, vagina or uterus of female. ଏଥିରେ କ'ଣ ଆମେ ମେଲ୍ ପାର୍ଟନରଠୁ ଆଣିବା ସିମେନ୍ ଆଉ ତାକୁ ଆର୍ଟିଫିସିଆଲି ଫିମେଲର ଭଜାଇନା और ୟୁଟେରସ୍ ଭିତରେ ଇଣ୍ଟ୍ରୋଡ୍ୟୁସ କରିଦେବା। ବୁଝିଗଲା? ନେକ୍ସଟ ସରୋଗେସି। ନା ଶୁଣିଥିବ ପିଲା। ସରୋଗେସି କହିଲେ କ'ଣ ହବ ନା here embryo is transferred from a female and implanted in the uterus of another female. କ'ଣ କହିଲା ସେ? ଅଲରେଡି ଗୋଟେ ପିଲା ଡେଭଲପ ହଉଛି, ୟୁଟେରସରେ ଗ୍ରୋ କରୁଛି। ସେ କ'ଣ କଲେ? ସେଇ ଫିମେଲରୁ ସେଇ ଏମ୍ବ୍ରିଓକୁ ବାହାର କରିକି ଆଣିକି ଆଉ ଗୋଟେ ଫିମେଲର ୟୁଟେରସ୍ ଭିତରେ ତାକୁ ଇମ୍ପ୍ଲାଣ୍ଟେସନ କରିଦେଲା। କାହିଁକି କଲେ? କିଛି ରିଜନ ଥିବ। କାହିଁକି ନା ଯୋଉ ଫିମେଲ ଭିତରେ ଏମ୍ବ୍ରିଓଟା ଗ୍ରୋ କରୁଥିଲା, ଜାଇଗୋଟଟା ଗ୍ରୋ କରୁଥିଲା, ସେ କ'ଣ ଏଗ୍ ପ୍ରଡକ୍ସନ କରିପାରୁଛି, ଫର୍ଟିଲାଇଜେସନ କରିପାରୁଛି, କିନ୍ତୁ ପିଲାକୁ ସୁଇଟେବଲ୍ କ୍ଲାଇମେଟ୍, ସରି, କ'ଣ ସୁଇଟେବଲ୍ ଏନଭାୟରମେଣ୍ଟାଲ କଣ୍ଡିସନ୍ସ ଦେଇପାରୁନି, ଯୋଉଟା ତା ଡେଭଲପମେଣ୍ଟ ପାଇଁକା ଦରକାର। ବୁଝିହେଲା? ସେ ଯଦି କ'ଣ ତାର ଡେଭଲପମେଣ୍ଟ ପିଲାର ହେଇପାରିଲାନି 9 ମାସ ଭିତରେ, ତାହେଲେ କ'ଣ ପିଲା ବଞ୍ଚିବନି। ସେଥିପାଇଁକା ତାକୁ ଆମେ କ'ଣ ସୁଇଟେବଲ୍ ଏନଭାୟରମେଣ୍ଟାଲ କଣ୍ଡିସନ୍ସ ଦେବା ପାଇଁକା ଆଉ ଗୋଟେ ଜାଗାକୁ ଆଣୁଛୁ। ଆଉ ଗୋଟେ ଜାଗା ମାନେ କ'ଣ? ଆଉ ଗୋଟେ ଫିମେଲ ଭିତରକୁ ଆଣୁଛୁ। ବୁଝିଗଲା? କ୍ଲିୟର? ହଁ, ଯୋଉ ମଦରଟା, ମାନେ ସେ ଯୋଉ ସେକେଣ୍ଡ ମଦର ଯିଏ କ'ଣ ପିଲାକୁ ଡେଭଲପମେଣ୍ଟ ପାଇଁକା ଆଣୁଛି, ତାକୁ କ'ଣ ତା ଯତ୍ନ ନେବା ପାଇଁକା ଆଣୁଛି, ତାକୁ କ'ଣ କୁହନ୍ତି ପିଲା? ତାକୁ କୁହନ୍ତି ସରୋଗେଟ ମଦର। ସେ ରିଅଲ ମଦର ନୁହେଁ, ବଟ୍ ସେ ପିଲାର କେୟାର ନେଇଛି 9 ମାସ ପର୍ଯ୍ୟନ୍ତ, ତ ସେଥିପାଇଁ ତାକୁ କ'ଣ କୁହନ୍ତି? Surrogate mother. Clear? Next problems କ'ଣ ଆସିଲା ଆର୍ଟର, ସରି, ART problems କ'ଣ ହେଲା? ଫାର୍ଷ୍ଟ ଅଛି, ଫାର୍ଷ୍ଟ କଥା ମନେ ରଖ ପିଲା, ଏଥିରେ କ'ଣ ବହୁତ ପ୍ରଫେସନାଲ ଦରକାର ଆମକୁ, ପ୍ରଫେସନାଲ ଡକ୍ଟର୍ସ ଦରକାର ଆଉ ଏକ୍ସପେନ୍ସିଭ ଇନଷ୍ଟ୍ରୁମେଣ୍ଟସ୍ ଦରକାର। ସେଥିପାଇଁକା not available in all centers. ସହଜ କଥା ତ ନୁହେଁ ପିଲା ଏସବୁ ଜିନିଷ। କେହି ବି ଧରିବ ଏଗ୍, ସ୍ପର୍ମ ଏଗ୍ ଧରିବ, ସ୍ପର୍ମକୁ ଡାଇରେକ୍ଟଲି ଇଞ୍ଜେକ୍ଟ କରିବ, ଏସବୁ କ'ଣ ସହଜ କଥା ନୁହେଁ। ବହୁତ ପ୍ରଫେସନାଲ, ବହୁତ ଯେଉଁମାନେ ପାଠ ପଢ଼ିଛନ୍ତି, ବହୁତ ଯେଉଁମାନେ ଏକ୍ସପେରିମେଣ୍ଟ ପରଫର୍ମ କରିଛନ୍ତି, ସେମାନେ ସମସ୍ତେ ବହୁତ ଥର କରିଛନ୍ତି, ସେଇମାନେ ହିଁ ଏସବୁ କାମ ଭଲସେ କରିପାରିବେ, ମାନେ ପ୍ରଫେସନାଲ ହେଇଯାଇଛନ୍ତି। ଆଉ କ'ଣ ଏସବୁ ଜିନିଷଟା ବି ବହୁତ ମେହେଙ୍ଗା, ଆଉ ଏମିତି ଆର୍ଟ ଟେକ୍ନୋଲୋଜିକୁ ୟୁଜ୍ କରିକି ଗୋଟେ ପିଲାକୁ ଆଣିବାରେ ବି ବହୁତ ପଇସା ଖର୍ଚ୍ଚ ହୁଏ। ତ ସେଥିପାଇଁ କ'ଣ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ନେକ୍ସଟ ପଏଣ୍ଟ କ'ଣ? ଏଇଟା ଲୋକ ଆକ୍ସେପ୍ଟ କରିପାରନ୍ତିନି ପିଲାକୁ। ବହୁତ ଲୋକ ଅଛନ୍ତି, ସୋସିଆଲ, ରିଲିଜିୟସ୍, ଇମୋସନାଲ କଜେସ୍ ଅଛି। ସେଥିପାଇଁକା କ'ଣ କହୁଛନ୍ତି ନା ଲିଗାଲ ଆଡପ୍ସନ, ଆଡପ୍ସନ କରିବ କ'ଣ ଗୋଦ ନେବା ଯାହାକୁ କୁହନ୍ତି, is the best. ଠିକ ଅଛି, କ୍ଲିୟର? ୱିଥ୍ this ଆମ ରିପ୍ରଡକ୍ଟିଭ ହେଲ୍ଥ ଖତମ ହେଇଗଲା। ଚାଲ ତାହେଲେ ପିଲାମାନେ, thank you, thank you ଏତେ ସମୟ ଦେଖିବା ପାଇଁକା। ଯଦି ଭିଡ଼ିଓ ପସନ୍ଦ ଆସିଲା, then do like it, share it, comment କରିଦିଅ, ଆଉ କ'ଣ ସବସ୍କ୍ରାଇବ୍ କରିଦିଅ, ଆଉ କ'ଣ ସରିଲା ସବୁ ବୋଧେ, ସରିଲା ସବୁ କିଛି ନା? ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ you can ask. ଆଚ୍ଛା ଚାଲ, ବାଏ ବାଏ।